6794 ଗ୍ରାମ ପଞ୍ଚାୟତରେ ହେବ ପଞ୍ଚାୟତ ନିର୍ବାଚନ। ଗତ 2017ରେ 6801 ଗ୍ରାମ ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ଏଥର ସାତଟି ଗ୍ରାମ ପଞ୍ଚାୟତ ଏନ୍ଏସିରେ ମିଶିଛି ଏବଂ ଏନ୍ଏସିରେ ମିଶିଛି, ସେହି ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ ହେବ ନାହିଁ। ବାଲେଶ୍ୱର ରେମୁଣାର ଚାରୋଟି ଗ୍ରାମ ପଞ୍ଚାୟତ, ନୟାଗଡ଼ ଓଡ଼ଗାଁର ଦୁଇଟି ଏବଂ ବରଗଡ଼ ବିଜେପୁରର ଗୋଟିଏ ଗ୍ରାମ ପଞ୍ଚାୟତ ଏନ୍ଏସିରେ ସାମିଲ ହୋଇଛନ୍ତି। ସେହିପରି 111ଟି ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ମୋଟ 91,916 ୱାର୍ଡରେ ନିର୍ବାଚନ ହେବ। 2017ରେ 92,027ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 91,916 ୱାର୍ଡ ମଧ୍ୟରୁ 49,469 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। ସେହିପରି 6794 ପଞ୍ଚାୟତ ମଧ୍ୟରୁ 3500 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଓବିସିଙ୍କ ପାଇଁ 778ଟି ଆସନ ସଂରକ୍ଷିତ ରଖାଯାଇଛି। ସମୁଦାୟ 6793 ସମିତି ସଭ୍ୟରେ 3538ଟି ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ଓବିସି ମାନଙ୍କ ପାଇଁ 913ଟି ଆସନ ସଂରକ୍ଷିତ ରଖାଯାଇଛି।
ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେନ୍ସ। ଦୁର୍ଗା, ଗୋଟିଏ ପାଦ ଆଗକୁ ପୁଣି ବଢୁଛି ପଞ୍ଚାୟତ ନିର୍ବାଚନ ପାଇଁ। ୱାର୍ଡ ବର୍ତ୍ତମାନ ସମୟରେ ଆସିଲା, ସାତଟି ଏନ୍ଏସିରେ ସାମିଲ ହେଲା ପରେ ପଞ୍ଚାୟତର ଲିଷ୍ଟ ମଧ୍ୟ କମୁଛି। ଏ ପୁରା କଥାକୁ ଆପଣ କେମିତି ଦେଖୁଛନ୍ତି? ତା ସହିତ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ସଂରକ୍ଷଣର ସୀମା ମଧ୍ୟ ସ୍ଥିରୀକୃତ ହୋଇଯାଇଛି।
ନାଇଁ, ଦେଖନ୍ତୁ ଅବିନାଶ, ଯୋଉ କଥା ମଧ୍ୟ ଆପଣ ପୂର୍ବରୁ ସୂଚନା ଦଉଥିଲେ, ପଞ୍ଚାୟତ ନିର୍ବାଚନ ଆସନ୍ତା ବର୍ଷ ଫେବୃଆରୀରେ ଠିକ ତାର ନିର୍ଦ୍ଧାରିତ ସମୟରେ ହବ। ଏଇ କଥା ମଧ୍ୟ ଏବେଠୁ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ମଧ୍ୟ ସାରିଛନ୍ତି। ରାଜ୍ୟ ସରକାର ମଧ୍ୟ ଗ୍ରୀନ ଝଣ୍ଡି ଦେଇସାରିଲା ପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଛି। ଯେମିତି ଆପଣ କହୁଥିଲେ, ସାତୋଟି ପଞ୍ଚାୟତ ଯେହେତୁ ଏନ୍ଏସିରେ ମିଶି ଯାଇଛି, ସେଗୁଡିକ ମଧ୍ୟ ଯୋଉ 6801 ଗ୍ରାମ ପଞ୍ଚାୟତ ଲିଷ୍ଟ ଆଉଟ ହେଇଥିଲା 2017 ମସିହାରେ, ସେଥିରୁ କଟିଯାଇଛି ସାତୋଟି ପଞ୍ଚାୟତ। ସେଇଭଳି ମଧ୍ୟ ଆପଣଙ୍କ ଯୋଉଗୁଡାକ ବାଲେଶ୍ୱର ରେମୁଣାର ଚାରୋଟି ଗ୍ରାମ ପଞ୍ଚାୟତ, ଏବଂ ଓଡ଼ଗାଁର ଦୁଇଟି ଗ୍ରାମ ପଞ୍ଚାୟତ, ଏବଂ ସେମିତି ଆପଣଙ୍କର ୱାର୍ଡ ସ୍ତରରେ ଆମେ ଦେଖିବା ଯଦି 111ଟି ୱାର୍ଡରେ ମଧ୍ୟ ନିର୍ବାଚନ ହଉନାହିଁ। 2017ରେ ଯୋଉଠି ହେଉଥିଲା 92,000, ଯୋଉଠି ୱାର୍ଡରେ ନିର୍ବାଚନ ହଉଥିଲା, ସେଠି 111ଟି ମଧ୍ୟ କଟିଯାଉଛି। 27ଟି ୱାର୍ଡରେ ମଧ୍ୟ ନିର୍ବାଚନ ହବ ନାହିଁ। ଗୋଟିଏ କଥା ଏଥିରୁ ସ୍ପଷ୍ଟ, ସ୍ଥାନ ସଂରକ୍ଷଣ ନେଇ ସୁପ୍ରିମକୋର୍ଟଙ୍କ ଆଦେଶକୁ ସରକାର ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। 50%ରେ ମଧ୍ୟ ସୀମା ସ୍ଥାନ ସଂରକ୍ଷଣ ସୀମିତ ରହିବ। ଏହାକୁ ନେଇକରି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ୱାର୍ଡରେ ମଧ୍ୟ ଯେଭଳି ପ୍ରକାରର ମହିଳା ସଂରକ୍ଷଣ କୁହନ୍ତୁ ଏବଂ ଏସସି ଏସଟି ସଂରକ୍ଷଣ କୁହନ୍ତୁ, ଓବିସି ସଂରକ୍ଷଣ, ସମସ୍ତ ସଂରକ୍ଷଣ ବ୍ୟବସ୍ଥାଟି ଯେମିତି 50%ରେ ସୀମିତ ରହିବ, ସେଥିପାଇଁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ
କିନ୍ତୁ ଦୁର୍ଗା ପ୍ରସାଦ, ଏଇ ଯୋଉ ରିଜର୍ଭେସନ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଯାହା ସ୍ଥିରୀକୃତ ହୋଇଥିଲା ସେଇ ହିସାବରେ ହୋଇଛି?
ନିଶ୍ଚିତ ଭାବେ ଏଥିରେ ସୋନାଲିନା ଆଉ କହିବାର ବାକି ନାହିଁ, କାରଣ ନିର୍ବାଚନ ଯୋଉ ସ୍ଥାନ ସଂରକ୍ଷଣ ହେଇଥିଲା, ବିଧାନସଭାରେ ମଧ୍ୟ ଗତ ଅଧିବେଶନରେ ମଧ୍ୟ ଏ ନେଇକରି ମଧ୍ୟ ଆଇନରେ ସଂଶୋଧନ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ପଞ୍ଚାୟତ ଆଇନରେ ସଂଶୋଧନ କରାଯାଇଛି ଏବଂ ପୌର ନିର୍ବାଚନ ଆଇନରେ ମଧ୍ୟ ସଂଶୋଧନ କରାଯାଇଛି। ତେଣୁ ଏଥିରେ କୌଣସି ପ୍ରକାରର ଆଉ ମାନେ ଆଲୋଚନା କରିବାର ନାହିଁ, କାରଣ ଯୋଉ ସ୍ଥିରୀକୃତ ହେଇଥିଲା ଆଇନରେ ସରକାର ସଂଶୋଧନ କରିଥିଲେ ସୁପ୍ରିମକୋର୍ଟଙ୍କ ଆଦେଶ ମଧ୍ୟ 50%ରେ ସୀମିତ ରଖିବା ପାଇଁ, 50%ରେ ସୀମିତ ରହିବ। ଏବଂ ଚଳିତ ଥର ଏଇ ଯୋଉ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି ପଞ୍ଚାୟତର, ଆଗାମୀ 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସେଥିନେଇ ମଧ୍ୟ ଏକ ପ୍ରକାର ମଧ୍ୟ ମାନେ ସ୍ଥିରୀକୃତ କରାଯାଇଛି, 50% ସ୍ଥାନ ସଂରକ୍ଷଣ ନେଇକରି ସବୁ କ୍ୟାଣ୍ଡିଡେଟ୍ ଦିଆଯିବ ଏବଂ ସେଥିରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଯୋଉଟା ଗୋଟେ ମାନେ ସ୍ଥିରୀକୃତ ହେଇନଥିଲା ଯେ କେତେ ପଞ୍ଚାୟତରେ ନିର୍ବାଚନ ହବ, ସେ ନେଇକି ଆଜି ରାଜ୍ୟ ନିର୍ବାଚନ କମିଶନଙ୍କର ସଚିବ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, 6794ଟି ଗ୍ରାମ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ନିଶ୍ଚିତ ଭାବେ ଏହି ନିର୍ବାଚନକୁ ମୁକ୍ତ, ଅବାଧ, ସ୍ୱଚ୍ଛ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆଗେଇ ନେଇଛନ୍ତି ଏବଂ ସରକାର ମଧ୍ୟ ସମସ୍ତ ପ୍ରକାର ସହଯୋଗ କରିବାକୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ସୋନାଲି।
ଦୁର୍ଗା ପ୍ରସାଦ, ଆଉ ପରବର୍ତ୍ତୀ ଦିଗକୁ ଆପଣ କେମିତି ଦେଖୁଛନ୍ତି? ଗତକାଲି ମଧ୍ୟ ଯେମିତି ଆସିଥିଲା, ଖର୍ଚ୍ଚର ସୀମା 80,000ରୁ 2 ଲକ୍ଷକୁ ରହିଲା ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ପାଇଁ, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ମଧ୍ୟ 5 ଲକ୍ଷ ପର୍ଯ୍ୟନ୍ତ ବଢ଼ିଲା। ତ ସିଏ ଗୋଟେ ପାର୍ଟ ରହୁଛି। ଅନ୍ୟପଟେ ସମୟ ଯଦି ଦେଖିବେ, 7ରୁ 12 ହେଉଥିଲା, ତାକୁ ଗୋଟେ କରିଦିଆଗଲା। ଆପଣ ଆଜି ମଧ୍ୟ ସଂରକ୍ଷଣର କଥା ମଧ୍ୟ ଦେଖିଲେ, ପରବର୍ତ୍ତୀ ଷ୍ଟେପ୍ କ'ଣ ଦେଖୁଛନ୍ତି?
ନାଇଁ।
ନାଇଁ, ଦେଖନ୍ତୁ, ଏଇଟା ବହୁତ ଦିନରୁ ଦାବି ହଉଥିଲା, କାରଣ ଯେତେବେଳେ ମାର୍କେଟ ରେଟ୍ ବଢିଛି, ସବୁ ଜିନିଷର ନିର୍ବାଚନୀ ଖର୍ଚ୍ଚ ମଧ୍ୟ ବଢୁଛି। ତେଣୁ ଗୋଟେ ଯୋଉ ପୂର୍ବରୁ ଥିଲା ଯୋଉ ମାତ୍ର ସଂରକ୍ଷଣ ମାନେ ସୀମା, ଖର୍ଚ୍ଚ ସୀମା ବଢେଇବା ପାଇଁ ସର୍ବଦଳୀୟ ବୈଠକ ଯୋଉ ଆପଣ ଜାଣିଥିବେ 15 ଦିନ ତଳେ ଅନୁଷ୍ଠିତ ହେଇଥିଲା। ସର୍ବଦଳୀୟ ବୈଠକରେ ସବୁ ଦଳର ନେତାମାନେ, ସବୁ ଦଳର ଦାବି ହେଇଥିଲା ରାଜ୍ୟ ନିର୍ବାଚନ କମିଶନକୁ ଯେ ପଞ୍ଚାୟତ ସରପଞ୍ଚ ନିର୍ବାଚନ ପାଇଁ ଯୋଉ ଖର୍ଚ୍ଚ ଦାବି, ଖର୍ଚ୍ଚ ସୀମା ତାକୁ ବଢାଯାଉ। ତେଣୁ ନିଶ୍ଚିତ ଭାବେ ସରକାର ମଧ୍ୟ, ନିର୍ବାଚନ କମିଶନ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଜିଲ୍ଲା ପରିଷଦର ନିର୍ବାଚନ ଖର୍ଚ୍ଚ 5 ଲକ୍ଷ ଏବଂ ସମିତି ସଭ୍ୟ ଏବଂ ସରପଞ୍ଚଙ୍କର ନିର୍ବାଚନ ଖର୍ଚ୍ଚ 2 ଲକ୍ଷକୁ ବୃଦ୍ଧି କରିଛନ୍ତି। ଏହା ନିଶ୍ଚିତ ଭାବେ ଅଢେଇ ଗୁଣ ହେଲେ ମଧ୍ୟ ବଜାରର ଅବସ୍ଥା ଦେଖିକି ଲିଫଲେଟଠୁ ଆରମ୍ଭ କରି ପ୍ରଚାର ପତ୍ରଠୁ ଆରମ୍ଭ କରି ବ୍ୟାନର ପର୍ଯ୍ୟନ୍ତ ସବୁଥିରେ ମଧ୍ୟ ଖର୍ଚ୍ଚ ମାର୍କେଟ ରେଟ୍ ବଢିଛି। ତେଣୁ ନିଶ୍ଚିତ ଭାବେ ଏଇ ଖର୍ଚ୍ଚ ସୀମା ବଢିବା ବହୁତ ଦିନରୁ ଦାବି ହେଇ ଆସୁଥିଲା। ମୁଁ କହିବି ଏଇ କଥା ମଧ୍ୟ ନିଶ୍ଚିତ 2017 ମସିହାରେ ମଧ୍ୟ ସମାନ ଦାବି ହେଇଥିଲା, କିନ୍ତୁ ସେତେବେଳେ ନିର୍ବାଚନ କମିଶନ ଏ ନେଇକରି କୌଣସି ନିଷ୍ପତ୍ତି ନେଇନଥିଲେ। ତେବେ ଯାହା ହଉ, 2022 ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ବରୁ ନିର୍ବାଚନ କମିଶନ ମଧ୍ୟ ଦଳୀୟ ନେତାମାନଙ୍କର ଯୋଉ ଦାବି ଥିଲା ତାକୁ ଗ୍ରହଣ କରିଛନ୍ତି ଏବଂ ସେ ଦିଗରେ ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି ହେଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସୂଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।